କିନ୍ତୁ ଏପର୍ଯ୍ୟନ୍ତ ନିଆଁ ଖୋଳା ହେଲାନି। ଭୂତେଇ ଭୂତେଇ ଆମକୁ କହିଲେ Government of India archaeology permission ଦଉନି। ୟା ଭିତରେ ପରମିଶନ ବି ଆମେ ନେଇ ଆସିଲୁ। ଆର୍କୋଲୋଜି ଦିଆ ସରିଛି ପରମିଶନ ପାଇଁ। ତେଣୁ ଆପଣଙ୍କ ଜରିଆରେ ଆମେ ନିବେଦନ କରୁଛୁ, ଏ ବର୍ଷ ଯେପର୍ଯ୍ୟନ୍ତ ନ କରିଛୁ, ସେ ଆମକୁ ପ୍ରତିଶ୍ରୁତି ଦେଇଥିଲେ ପେଣ୍ଡାଲ ସେ କରିବେ, ଲାଇଟ୍ କରିବେ ସେ, ମାଇକ୍ ଦେବେ ସିଏ, ଏବଂ ଯେପର୍ଯ୍ୟନ୍ତ ଆମ ଘର ନ ହେଇଛି, ଏ ଘର ଆମକୁ ଦେଇଛନ୍ତି, ଆମେ ତାକୁ ମେଣ୍ଟେନ୍ କରି ରଖିଛୁ। ଆମ ବହିପତ୍ର ଥୁଆ ହେଇଛି। ଏ ଘର ମଧ୍ୟ ସେ ଆମକୁ ଦେଇଛନ୍ତି ଫ୍ରି ଅଫ୍ କଷ୍ଟରେ। ଯେଉଁଦିନ ମଣ୍ଡପ ସରିବ, ଆମେ ତାକୁ ହ୍ୟାଣ୍ଡଓଭର କରି ଆମ ମଣ୍ଡପକୁ ଚାଲିଯିବୁ। ଆଜି ମୁଁ ଆପଣମାନଙ୍କ ଜରିଆରେ ନିବେଦନ କରୁଛି, ହେ ନବୀନ ବାବୁ, ହେ ପାଣ୍ଡିଆନ, ହେ ବବି, ହେ ଓଡ଼ିଶା ସରକାର, ଆର ବର୍ଷ ଯେମିତି ଆମ ମଣ୍ଡପ କାମ ସରିବ, ଆମେ ନୂତନ ମଣ୍ଡପକୁ ଯିବୁ, ଆମ ସିଫ୍ଟ କରିବ ଅଫିସ। ଏବଂ ଯେଉଁ ଜାଗାରେ ଆମର ଆଜି ପର୍ଯ୍ୟନ୍ତ ହେଇ ଆସିଛି ଭଜନ, ଯୋଉଠି ଏଇନା ହଉଛି, ସେଇ ଜାଗାରେ ମଣ୍ଡପ ତିଆରି ହେବ। ଆପଣମାନଙ୍କୁ ବିନମ୍ର ଭାବେ ନିବେଦନ, ସମସ୍ତଙ୍କୁ ନିବେଦନ, ଆସନ୍ତା ବର୍ଷ ଯେମିତି ଆମ ମଣ୍ଡପ ଘରେ ଆମ କାର୍ଯ୍ୟକ୍ରମ ଚାଲିବ, ଆଉ ଆମକୁ ଛାମୁଣ୍ଡିଆ କରିବାକୁ ପଡ଼ିବନି, ଆମକୁ ଆକୁ ତାକୁ ମାଗିବାକୁ ପଡ଼ିବନି, ଏହା ଦ୍ୱାରା ତା ଦ୍ୱାରା ହବାକୁ ପଡ଼ିବନି। ଆମ ମଣ୍ଡପ ଆମକୁ ଫେରେଇ ଦିଅ। ନବୀନ ବାବୁ, ତୁରନ୍ତ ବ୍ୟବସ୍ଥା କରିବା ପାଇଁ ଆପଣମାନଙ୍କ ଜରିଆରେ ଆମେ ନିବେଦନ କରୁଛୁ।